ବାରେ ଝିଅ, ଏମିତି ଝିଅ ତ ଭଗବାନ କୋଉ ବାପା ମାଙ୍କୁ ବି ନ ଦିଅନ୍ତୁ। ଶେଷରେ ନିଜ ପ୍ରେମିକ ପାଇଁ ପୁରା ପରିବାରକୁ କୀଟନାଶକ ଔଷଧ ପିଆଇ ଦେଲା ଏଇ ଝିଅ ଜଣକ। ଲୁଚି ଲୁଚି ତ ବାହା ହେଲା, ଘର ସଂସାର ବି ଗଲା। ଘରେ ସୁନା ଗହଣା, ଟଙ୍କା ପଇସା, ଗାଡ଼ି ଘୋଡ଼ା ଯାହା ବି ଥିଲା ସବୁ କିଛି କଳାକନା ବୁଲାଇଦେଲା। ତଥାପି ମନ ଶାନ୍ତି ହେଲାନି। ପ୍ରେମିକ ପାଇଁ ପୁରା ପରିବାର ଶାଗ ଭଜାରେ ଔଷଧ ମିଶାଇ ଖୁଆଇଦେଲା। ଥରୁଟିଏ ପାଇଁ ବି ପରିବାର ଲୋକଙ୍କ କଥା ଭାବିଲାନି। ଛୋଟ ଛୋଟ ପିଲାଙ୍କ ଉପରେ ଦୟା ବି ଟିକେ ଆସିଲାନି। ପ୍ରେମିକ ପ୍ରେମ ପାଇଁ ପୁରା ପରିବାରକୁ ମାରିବାକୁ ପଛାଇଲାନି।
ଖାଇବାରେ କିଛି ନିଶା ଜିନିଷ ମିଶେଇଛି ସେ।
ତମ ଘରେ ଆଣିକି ପକେଇ ଦେଇଛନ୍ତି?
ହଁ, ଆମ ବାହାର ଦୁଆର ମୁହଁରେ ଦାଣ୍ଡରେ ରୋଷେଇ ହଉଛି।
ସେ କଣ, ସେ ଯିଏ ଯାହାକୁ ସନ୍ଦେହ କରୁଛ, ସେ କଣ ହେବେ ତମର?
ମୋ ଭଉଣୀ ହେବ, ନିଜ ଭଉଣୀ।
ସେ କାହିଁ ତମକୁ ଏମିତି ମାରିବା ପାଇଁ ଯୋଜନା କରିଛନ୍ତି?
ସେ ଆମ ଘର ଗାଡି, ଟଙ୍କା, ସୁନା ଜିନିଷ, ପଇସା ପତ୍ର ସବୁ କିଛି ନେଇଗଲା। କାଲି ରାତିରେ ଆମକୁ ଆଇଥିଲା ମାରିବା ପାଇଁ। ମୋ ଭାଇକି ବି, ସାନ ଭାଇଟାକୁ ପିଟିକି ବି ଖଣ୍ଡେ ହେପଡ଼ା କରିଦେଇଛି। କଲା ପରେ ବି ଫେରେ ରାତି 12ଟାରେ ଆସିକି କବାଟ ଫବାଟ ତଡ଼ା ତଡ଼ି କରିକି କହିଲା, ତମକୁ ମାରିଦେମି, ହାଣିଦେମି, ଏମିତି କହୁଥିଲା।
ହଁ ଆଜ୍ଞା, ପ୍ରେମ ଆଉ ପ୍ରେମିକ ପାଇଁ ପୁରା ପରିବାର ଲାଗିଲା ତୁଚ୍ଛ। ପ୍ରେମ ପାଇଁ ପୁରା ପରିବାରକୁ କୀଟନାଶକ ଔଷଧ ଖୁଆଇଦେଲା ନୃଶଂସ ଝିଅ, ଯାହାଫଳରେ ପରିବାର ଏକ ଶିଶୁ କନ୍ୟା ସହ ୬ ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବିକ, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ାରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ଗତ ୬ ମାସ ତଳେ କନିକାପଡ଼ାର ଉମାକାନ୍ତ ଓଝାଙ୍କ ଝିଅଙ୍କର ବିବାହ ଠିକ୍ ହୋଇଥିଲା। ହେଲେ ସେ ସୁକିନ୍ଦା ଥାନା ମଙ୍ଗଳପୁର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ କରି ଘରୁ ଲୁଚି ପଳାଇ ବିବାହ କରିଥିଲେ। ଘର ଛାଡ଼ି ଯିବା ସମୟରେ ଘରୁ ସୁନା, ଟଙ୍କା ଆଦି ଜିନିଷ ସାଥିରେ ନେଇଯାଇଥିଲେ, ଯାହାକୁ ବିରୋଧ କରିଥିଲେ ପରିବାର ଲୋକେ। ମାତ୍ର ଉମାକାନ୍ତଙ୍କ ଅନ୍ୟ ସମ୍ପର୍କୀୟ ଭାଇମାନେ ଆଣି ଝିଅ ଜ୍ୱାଇଁଙ୍କୁ ସେମାନଙ୍କ ପାଖରେ ରଖିଥିଲେ। ଏହାପରେ ଉଭୟ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ୨ ଦିନ ତଳେ କଳହ ସହିତ ମାରପିଟ ହୋଇ ମଙ୍ଗଳପୁର ଥାନାରେ ଦୁଇ ଦୁଇଟି ଭିନ୍ନ ଅଭିଯୋଗ ହୋଇଥିଲା। ବିବାହିତ ଝିଅ ଜଣକ ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ଜୀବନରୁ ହତ୍ୟା କରିବାକୁ ଧମକ ଦେଉଥିଲା, ଯାହାକି ସେ ଗତକାଲି କରି ଦେଖାଇଛି। ଏବେ ଉମାକାନ୍ତଙ୍କ ସ୍ତ୍ରୀ ଶଶିକଳା ପରିବାର ଲୋକଙ୍କ ଖାଇବା ପାଇଁ ଭାତ, ଡାଲି, ତରକାରୀ, ଶାଗ ଭଜା ଆଦି ଘର ସାମ୍ନାରେ ରୋଷେଇ କରୁଥିଲେ। ଆଉ ଏହି ସମୟରେ ତାଙ୍କ ବିବାହିତ ଝିଅ ଜଣକ ନିକଟରେ ବୁଲିବା ସହିତ ଗାଳିଗୁଲଜ କରୁଥିଲେ। କୌଣସି କାରଣରୁ ମା ଶଶିକଳା ଘର ଭିତରକୁ ଚାଲି ଯାଇଥିବା ସମୟରେ ପାଖରେ ଥୁଆ ହୋଇଥିବା ଖାଦ୍ୟରେ କୀଟନାଶକ ଔଷଧ ମିଶାଇ ଦେଇଥିଲା ସେ ବିବାହିତ ଝିଅ ଜଣକ, ଯାହାକୁ ନେଇ ଅନ୍ୟ ଜଣେ ଝିଅ ସସ୍ମିତା ଅଭିଯୋଗ କରିଛନ୍ତି।
ଭାଇକି ବି, ସାନ ଭାଇଟାକୁ ପିଟିକି ବି ଖଣ୍ଡେ ହେପଡ଼ା କରିଦେଇଛି। କଲା ପରେ ବି ଫେରେ ରାତି 12ଟାରେ ଆସିକି କବାଟ ଫବାଟ ତଡ଼ା ତଡ଼ି କରିକି କହିଲା, ତମକୁ ମାରିଦେମି, ହାଣିଦେମି, ଏମିତି କହୁଥିଲା। ସକାଳେ ବି ଝଗଡ଼ା ଝାଣ୍ଟି ବହୁତ କିଛି ହେଇଛି, ତାର ବି ରେକର୍ଡିଂ ବି ଅଛି।
ଯାହାକୁ ଖାଇ ପରିବାର ସମସ୍ତେ ଗୁରୁତର ହୋଇଥିବା ବେଳେ ସମସ୍ତ ସଦସ୍ୟ ମେଡିକାଲରେ ଥିବାରୁ ସେ ଥାନାରେ ଅଭିଯୋଗ ଦେଇପାରି ନାହାନ୍ତି ବୋଲି କହିବା ସହିତ ଖୁବ୍ ଶୀଘ୍ର ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ସେପଟେ ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ପୁରା ପରିବାରକୁ ନିଜ ଝିଅ ମାରିଦେବାକୁ ଉଦ୍ୟମ କରିଥିବା ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.